ଜ୍ୟୋତିର୍ମୟୀ।
ବେହେରା।
ଜ୍ୟୋତିର୍ମୟୀ, ତମେ କ'ଣ କର?
ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ମୁଁ ଏବେ ଜବ୍ ଇଣ୍ଟରଭ୍ୟୁଜ୍ ଦେଉଛି।
ତ ରଜ ସୁନ୍ଦରୀକୁ ଆସିକି ତମକୁ କେମିତି ଲାଗୁଛି?
ମୋତେ ବହୁତ ହି ଭଲ ଲାଗୁଛି, ମୁଁ ରିୟା ଦିଦିଙ୍କୁ ଦେଖୁଛି। I am so happy.
So sweet.
ଆଉ ମୁଁ ବି ବାଲେଶ୍ୱରରୁ ଆସିଛି ନା, ମୁଁ ଦିଦିଙ୍କୁ କେବେ ବି ଦେଖିନି। ଆଉ ମୁଁ ସତ କହିବାକୁ ଗଲେ ମୁଁ ଦିଦିଙ୍କ ପାଇଁ ଆସିଛି।
Thank you. Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର।
Loads of love. But ତମେ ରଜ ସୁନ୍ଦରୀ ମାନେ କ'ଣ ପାଇଁ ହବାକୁ ଚାହୁଁଛ?
ରଜ ସୁନ୍ଦରୀ ପାଇଁ ଯେଉଁ ଯେଉଁ ଟ୍ୟାଲେଣ୍ଟ ଦରକାର, ଆଉ ମୋତେ ଲାଗିଲା କି ମୋ ପାଖରେ କିଛି କିଛି ଅଛି, ତ ମୁଁ ତାକୁ ଶୋ କରିବା ପାଇଁ ଆସିଛି।
ଚାଲ ତାହେଲେ ଫର୍ଷ୍ଟ ଟ୍ୟାଲେଣ୍ଟ ଆମେ ଦେଖିଦବା, ଟିକେ ଜେନେରାଲ ନଲେଜ।
ଓକେ।
ଓକେ, ତ ଆମର ରାଜ୍ୟପାଳ କିଏ ଅଛନ୍ତି ଓଡ଼ିଶାର ବର୍ତ୍ତମାନର ରାଜ୍ୟପାଳ?
ସରି, ମୋ ମନେ ପଡ଼ୁନି।
ଆଚ୍ଛା, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ?
ଆଉ ବନ୍ଦେ ଉତ୍କଳ ଜନନୀରେ ମଧୁସୂଦନ ରାଓ।
ଆଚ୍ଛା, ରଜ ବିଷୟରେ ମୁଁ ତମକୁ କିଛି ପଚାରୁଛି। ମିଥୁନ ସଂକ୍ରାନ୍ତି କୁ ଆମେ ଆଉ କୋଉ ନାଁରେ ଜାଣିଥାଉ?
ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି କୁହାଯାଏ।
Okay, nice, thank you.
ମିତାଲି ma'am.
ଆଜ୍ଞା ସାର୍।
ମିତାଲି, ଆପଣ କ'ଣ କରନ୍ତି?
ମୁଁ LLB।
ମାନେ ଦଫା ଉପରେ ଦଫା ଆପଣ ଲଗେଇବେ। କମ୍ପ୍ଲିଟ୍ ହେଇଗଲେଣି? ପ୍ରାକ୍ଟିସ୍ କଲେଣି?
ଫାର୍ଷ୍ଟ ଇୟର ନାଇଁ।
ଫର୍ଷ୍ଟ ଇୟର LLB। କ'ଣ ଇଚ୍ଛା ଅଛି?
ଇଚ୍ଛା ଆକ୍ଟ୍ରେସ୍।
ଘରେ କିଏ ଅଛନ୍ତି ଲୟର?
ଘରେ ନାହିଁ।
ତାହେଲେ ଇନ୍ସପାୟାର କେମିତି ହେଲେ?
ମୋତେ ଭଲ ଲାଗେ ବାସ୍। ମୋର ଦୁଇଟା ହିଁ ଇଚ୍ଛା ଥିଲା କି ମୁଁ ଗ୍ରାଜୁଏସନ୍ ପରେ ଫ୍ୟାସନ୍ ଡିଜାଇନିଂ କରିବି, ନହେଲେ LLB। ତ ଫ୍ୟାସନ୍ ଡିଜାଇନିଂ କଲିନି, ତ LLB ହିଁ କଲି।
ଚାଲନ୍ତୁ, ବହୁତ ବଢ଼ିଆ। ଆଚ୍ଛା, ରଜ ଆପଣ ପାଳନ୍ତି?
ଆଜ୍ଞା।
ଆମର ଦୁଇଟି ମାସରେ ରଜ ପଡ଼େ।
ଆଜ୍ଞା।
କୋଉ ମାସରେ?
ଜ୍ୟେଷ୍ଠ ମାସ ଲାଷ୍ଟ, ଆଷାଢ଼ ମାସର ଫାର୍ଷ୍ଟ।
ମାନେ କ'ଣ ଏଇ ଦିନ, ଏଇ 2 ଦିନ ପଡ଼େ ମାତ୍ର?
2 ଦିନ ନାହିଁ, ଜ୍ୟେଷ୍ଠ ମାସର ଶେଷ ଦିନ ଆଉ ଆଷାଢ଼ ମାସର ପ୍ରଥମ ଦିନରୁ।
ବସୁମତୀ ସ୍ନାନ ରେ କ'ଣ କ'ଣ ପ୍ରାୟତଃ ଆମର ସାମଗ୍ରୀ ଲୋଡ଼ା ହୁଏ?
ଆଜ୍ଞା। ଶିଳପୁଆ, ଶିଳ, ହଳଦୀ, କ୍ଷୀର, ଫୁଲ, ସୂର୍ଯ୍ୟଙ୍କୁ ପୂଜା କରାହୁଏ।
Thank you.
ରୁଷାଲି।
ଆଜ୍ଞା।
ଆଚ୍ଛା, ରଜ ସୁନ୍ଦରୀ ପାଇଁ କ'ଣ, ମାନେ କାହିଁକି ଇଚ୍ଛା ହେଲା? ମାନେ it's your first time you are coming here, first time ଆସିଛ?
First time.
ଆମର କଥାରେ ଅଛି ଯେ ଓଡ଼ିଆ ମାନେ ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ତମକୁ କୋଉ ପର୍ବ ବେଶୀ ଭଲ ଲାଗେ? ମୁଁ ସେଇ ପର୍ବ ବିଷୟରେ ହିଁ ପଚାରିବି କ୍ୱେଶ୍ଚିନ୍। ତମେ କୁହ।
ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ। ଆଚ୍ଛା, ପ୍ରଥମାଷ୍ଟମୀରେ ଘରେ କୋଉମାନଙ୍କୁ, ମାନେ ସେ ପୂଜାଟା କାହିଁକି କରାହେଇଛି?
ସେଟା ପଢୁଆ ମାନଙ୍କୁ ପୂଜା କରାଯାଏ, କିନ୍ତୁ ମୁଁ ଛୋଟ, କିନ୍ତୁ ମୁଁ ବି ପୂଜା ହଁ।
ଆଚ୍ଛା, ପଢ ମାନେ ଯୋଉମାନେ ସେ ଅଛନ୍ତି ଘରେ ବଡ଼ ଅଛନ୍ତି।
ହଁ।
ଆଚ୍ଛା, କାହିଁକି ସେ ପୂଜାଟା ହୁଏ? ଆଚ୍ଛା, ଠିକ ଅଛି। ସେଇ ମାନେ ପୂଜାରେ ଗୋଟେ ଫେମସ୍ ପିଠା ହୁଏ, ସେ ପିଠା କ'ଣ? ସେ ପିଠାର ନାଁଟା କହିପାରିବ? ପ୍ରଥମାଷ୍ଟମୀରେ?
ମଣ୍ଡା ପିଠା।
ପ୍ରଥମାଷ୍ଟମୀରେ ମଣ୍ଡା ପିଠା ହୁଏ। ଆଜି ଘର ମାନେ ଘରେ ଯେତେବେଳେ ତମର ଏଇଟା ଦେଖିବ, ତମକୁ ବାଡ଼େଇବେ, ସ୍ପେଶାଲି ମାମା ତମକୁ ବାଡ଼େଇବେ। ହଉ, ମୁଁ କହିଦଉଛି, ଏଣ୍ଡୁରି ପିଠା ହୁଏ।
ଏବେ ଏତେ କଷ୍ଟରେ ବନେଇ ବନେଇ ଖୁଏଇଲି ଜୀବନ ସାରା, ଷ୍ଟେଜରେ ଯାଇକି ଏଇଆ କହିଲା।
ତମେ ଏଣ୍ଡୁରି ପିଠା ସେଇଆ, ଏଣ୍ଡୁରି ପିଠା ଖାଇନା?
ଖାଇଛି, ବଟ୍
ତମର ମଣ୍ଡା ପିଠା ହୁଏ।
ମୁଁ ସାନ ନା, ତ ସେଥିପାଇଁ।
ଆଚ୍ଛା, ହଉ, ଠିକ ଅଛି। ଆମେ ଏବେ ପୁଚି ଖେଳ ଦେଖିବା। ସମସ୍ତେ ପୁଚି ଖେଳିବେ, ଡାନ୍ସ କରିବେ ଆଉ।
ଯିଏ ଯୋଉଥିରେ।
ଓକେ।
Music please.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ଡାନ୍ସ ତିନି ଜଣଙ୍କର ଭଲ ଥିଲା। ଜ୍ୟୋତିର୍ମୟୀ ବି, ତମେ ବି ବହୁତ ଭଲ ଡାନ୍ସ କଲ, କିନ୍ତୁ ଘଟଣା ଆଉ କଥା ଏଇଆ ଘଟିବାକୁ ଯାଉଛି।
Thank you.
କଥାଟି ହେଉଛି ଯେ ଆମେ ଯେହେତୁ ରଜ ସୁନ୍ଦରୀର ଏଇ ମଞ୍ଚରେ ଅଡ଼ିସନରେ ଆମେ ସେଇମାନଙ୍କୁ ହିଁ ନେଉଛୁ ଯେଉଁମାନେ ପୁରା ଫୁଲ୍ ପ୍ୟାକେଜ୍, ପୁରା ଖାଲି ଡାନ୍ସରେ ଓକେ କଲେ ହେବନି କି ଖାଲି ଜେନେରାଲ ନଲେଜ ଉପରେ ହେବନି, IQ ଉପରେ ହେବନି, ଓଭରଅଲ୍ ପ୍ରେଜେଣ୍ଟେସନ୍। ତ ସେଥିପାଇଁ ଓଭରଅଲ୍ ପ୍ରେଜେଣ୍ଟେସନ୍ ମେଗା ଅଡ଼ିସନ୍ ପାଇଁ ପୁପି ଭାଇ, ମୁଁ ଆଉ ରିୟା ଏଇଆ ଡିସାଇଡ଼୍ କଲୁ, ମିତାଲି, ରୁଷାଲି, ତମେ ଦୁଇ ଜଣ ଆଗକୁ ଯାଉଛ
Thank you sir.
Thank you sir.
and Jyotirmayee, better luck next time, okay?
So finally ticket to mega audition. ମୁଁ ଯାହା କହିଥିଲି ସେ କଥାଟା କାମରେ ଲାଗିଲା ନା?
ଆଜ୍ଞା।
ଆମେ ଚାହିଁବୁ ଯେ ତମେ ଏମିତି ହିଁ ଭଲ ପରଫର୍ମାନ୍ସ ସହିତ ଆମର ମେଗା ଅଡିସନରୁ ବି ସିଲେକ୍ଟ ହୁଅ, ଭଲ ପରଫର୍ମାନ୍ସ ଦିଅ। Wishing you all the best and see you in mega auditions.
Thank you so much.
Thank you so much.
Hello, hi, ପ୍ରଣାମ।
ପ୍ରଣାମ ma'am. ପ୍ରଣାମ ସାର୍।
ପ୍ରଣାମ ମ୍ୟାମ୍।
ଜ୍ୟୋତିର୍ମୟୀ, ଜ୍ୟୋତିର୍ମୟୀ, ତମେ କ'ଣ କର?
ବେହେରା। ମୋର ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ମୁଁ ଏବେ ଜବ୍ ଇଣ୍ଟରଭ୍ୟୁଜ୍ ଦେଉଛି।
ତ ରଜ ସୁନ୍ଦରୀକୁ ଆସିକି ତମକୁ କେମିତି ଲାଗୁଛି?
ମୋତେ ବହୁତ ହି ଭଲ ଲାଗୁଛି, ମୁଁ ରିୟା ଦିଦିଙ୍କୁ ଦେଖୁଛି, I am so happy.
Show sweet. ଆଉ
ଆଉ ମୁଁ ବି ବାଲେଶ୍ୱରରୁ ଆସିଛି ନା, ମୁଁ ଦିଦିଙ୍କୁ କେବେ ବି ଦେଖିନି, ଆଉ ମୁଁ ସତ କହିବାକୁ ଗଲେ ମୁଁ ଦିଦିଙ୍କ ପାଇଁ ଆସିଛି।
thank you, thank you, loads of love.
ବହୁତ ସୁନ୍ଦର, ବହୁତ Sundar.
But ତମେ ରଜ ସୁନ୍ଦରୀ ମାନେ କ'ଣ ପାଇଁ ହବାକୁ ଚାହୁଁଛ?
ରଜ ସୁନ୍ଦରୀ ପାଇଁ ଯେଉଁ ଯେଉଁ ଟ୍ୟାଲେଣ୍ଟ ଦରକାର, ମୋତେ ଲାଗିଲା କି ମୋ ପାଖରେ କିଛି କିଛି ଅଛି, ତ ମୁଁ ତାକୁ ଶୋ କରିବା ପାଇଁ ଆସିଛି।
ଚାଲ ତାହେଲେ ଫର୍ଷ୍ଟ ଟ୍ୟାଲେଣ୍ଟ ଆମେ ଦେଖିଦବା, ଟିକେ ଜେନେରାଲ ନଲେଜ।
ଓକେ।
ଓକେ, ତ ଆମର ରାଜ୍ୟପାଳ କିଏ ଅଛନ୍ତି ଓଡ଼ିଶାର ବର୍ତ୍ତମାନର ରାଜ୍ୟପାଳ?
ସରି, ମୋ ମନେ ପଡ଼ୁନି।
ଆଚ୍ଛା, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ?
ଆଉ ବନ୍ଦେ ଉତ୍କଳ ଜନନୀରେ ମଧୁସୂଦନ ରାଓ।
ଆଚ୍ଛା, ରଜ ବିଷୟରେ ମୁଁ ତମକୁ କିଛି ପଚାରୁଛି। ମିଥୁନ ସଂକ୍ରାନ୍ତିକୁ ଆମେ ଆଉ କୋଉ ନାଁରେ ଜାଣିଥାଉ?
ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି କୁହାଯାଏ।
Okay, nice, thank you.
Mitali ma'am.
ଆଜ୍ଞା ସାର୍।
ମିତାଲି, ଆପଣ କ'ଣ କରନ୍ତି?
ମୁଁ LLB।
ମାନେ ଦଫା ଉପରେ ଦଫା ଆପଣ ଲଗେଇବେ। କମ୍ପ୍ଲିଟ୍ ହେଇଗଲେଣି? ପ୍ରାକ୍ଟିସ୍ କଲେଣି?
ନାଇଁ, ଫାର୍ଷ୍ଟ ଇୟର୍। ନାଇଁ।
ଫର୍ଷ୍ଟ ଇୟର LLB। କ'ଣ ଇଚ୍ଛା ଅଛି?
ଇଚ୍ଛା ଆକ୍ଟ୍ରେସ୍।
ଘରେ କିଏ ଅଛନ୍ତି ଲୟର?
ଘରେ ନାଇଁ।
ତାହେଲେ ଇନ୍ସପାୟାର କେମିତି ହେଲେ?
ମୋତେ ଭଲ ଲାଗେ ବାସ୍। ମୋର ଦୁଇଟା ହିଁ ଇଚ୍ଛା ଥିଲା କି ମୁଁ ଗ୍ରାଜୁଏସନ୍ ପରେ ଫ୍ୟାସନ୍ ଡିଜାଇନିଂ କରିବି, ନହେଲେ LLB। ତ ଫ୍ୟାସନ୍ ଡିଜାଇନିଂ କଲିନି, ତ LLB ହିଁ କଲି।
ଚାଲନ୍ତୁ, ବହୁତ ବଢ଼ିଆ। ଆଚ୍ଛା, ରଜ ଆପଣ ପାଳନ୍ତି?
ଆଜ୍ଞା।
ଆମର ଦୁଇଟି ମାସରେ ରଜ ପଡ଼େ।
ଆଜ୍ଞା।
କୋଉ ମାସରେ?
ଜ୍ୟେଷ୍ଠ ମାସ ଲାଷ୍ଟ, ଆଷାଢ଼ ମାସର ଫାର୍ଷ୍ଟ।
ମାନେ କ'ଣ ଏଇ ଦିନ, ଏଇ 2 ଦିନ ପଡ଼େ ମାତ୍ର?
2 ଦିନ ନାହିଁ, ଜ୍ୟେଷ୍ଠ ମାସର ଶେଷ ଦିନ ଆଉ ଆଷାଢ଼ ମାସର ପ୍ରଥମ ଦିନରୁ।
ବସୁମତୀ ସ୍ନାନରେ କ'ଣ କ'ଣ ପ୍ରାୟତଃ ଆମର ସାମଗ୍ରୀ ଲୋଡ଼ା ହୁଏ?
ଆଜ୍ଞା। ଶିଳପୁଆ, ଶିଳ, ହଳଦୀ, କ୍ଷୀର, ଫୁଲ, ସୂର୍ଯ୍ୟଙ୍କୁ ପୂଜା କରାହୁଏ।
Thank you.
ରୁଷାଲି, ଆଚ୍ଛା, ରଜ ସୁନ୍ଦରୀ ପାଇଁ କ'ଣ ମାନେ କାହିଁକି ଇଚ୍ଛା ହେଲା?
ଆଜ୍ଞା।
ମାନେ it's your first time you are coming here, first time ଆସିଛ।
First time.
ଆମର କଥାରେ ଅଛି ଯେ ଓଡ଼ିଆ ମାନେ ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ତମକୁ କେଉଁ ପର୍ବ ବେଶୀ ଭଲ ଲାଗେ? ମୁଁ ସେଇ ପର୍ବ ବିଷୟରେ ହିଁ ପଚାରିବି କୋଶ୍ଚିନ୍, ତମେ କୁହ।
ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ। ଆଚ୍ଛା, ପ୍ରଥମାଷ୍ଟମୀରେ ଘରେ କେଉଁମାନଙ୍କୁ ମାନେ ସେ ପୂଜାଟା କାହିଁକି କରାହେଇଛି?
ସେଇଟା ପଢ଼ୁଆମାନଙ୍କୁ ପୂଜା କରାଯାଏ, କିନ୍ତୁ ମୁଁ ଛୋଟ, କିନ୍ତୁ ମୁଁ ବି ପୂଜା।
ଆଚ୍ଛା, ପଢ଼ ମାନେ ଯେଉଁମାନେ ଅଛନ୍ତି ଘରେ ବଡ଼ ଅଛନ୍ତି।
ହଁ। ହଁ।
ଆଚ୍ଛା, କାହିଁକି ସେ ପୂଜାଟା ହୁଏ? ଆଚ୍ଛା, ଠିକ୍ ଅଛି। ସେଇ ମାନେ ପୂଜାରେ ଗୋଟେ ଫେମସ୍ ପିଠା ହୁଏ, ସେ ପିଠା କ'ଣ? ସେ ପିଠାର ନାଁଟା କହିପାରିବ? ପ୍ରଥମାଷ୍ଟମୀରେ?
ମଣ୍ଡା ପିଠା।
ପ୍ରଥମାଷ୍ଟମୀରେ ମଣ୍ଡା ପିଠା ହୁଏ। ଆଜି ଘର ମାନେ ଘରେ ଯେତେବେଳେ ତମର ଏଇଟା ଦେଖିବ ତମକୁ ବାଡ଼େଇବେ, ସ୍ପେଶାଲି ମାମା ତମକୁ ବାଡ଼େଇବେ। ହଉ, ମୁଁ କହିଦେଉଛି, ଏଣ୍ଡୁରି ପିଠା ହୁଏ।
ଏବେ ଏତେ କଷ୍ଟରେ ବନେଇ ବନେଇ ଖୁଏଇଲି ଜୀବନ ସାରା, ଷ୍ଟେଜରେ ଯାଇକି ଏଇଆ କହିଲା।
ତମେ ଏଣ୍ଡୁରି ପିଠା ଖା, ସେଇଆ ଏଣ୍ଡୁରି ପିଠା ଖାଇନା?
ମୁଁ ଖାଇଛି, ବଟ୍
ତମର ମଣ୍ଡା ପିଠା ହୁଏ।
ମୁଁ ସାନ ନା, ତ ସେଥିପାଇଁ।
ଆଚ୍ଛା, ହଉ, ଠିକ୍ ଅଛି। ଆମେ ଏବେ ପୁଚି ଖେଳ ଦେଖିବା। ସମସ୍ତେ ପୁଚି ଖେଳିବେ, ଡାନ୍ସ କରିବେ ଆଉ।
ଯିଏ ଯୋଉଥିରେ।
ଓକେ।
Music please.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।